ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଜୀବ ନିଜର ମାଆକୁ କେବେ ଦେଖିପାରେ ନାହିଁ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ବିଛା, ଅପସନ୍ ସି କୁମ୍ଭୀର, ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବିଛା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରାଜ୍ୟରେ ତିନୋଟିରୁ ଅଧିକ ସନ୍ତାନ ଜନ୍ମ ହେଲେ ଜୋରିମାନା ଲାଗିଥାଏ? Option A Uttar Pradesh, option B Odisha, option C Bihar, option D Kerala. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କେରଳ। କେଉଁ ଭିଟାମିନ୍ ଘା ଭଲ କରିବାରେ ସାହାଯ୍ୟ କରେ? Option A vitamin K, option B vitamin A, option C vitamin D, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭିଟାମିନ୍ କେ। ଚନ୍ଦ୍ରରେ ପାଣିର ସନ୍ଧାନ ପ୍ରଥମେ କେଉଁ ଦେଶ କରିଥିଲା? Option A America, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭାରତ। ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ କିଏ? Option A Australia, option B Bharat, option C ଚୀନ, ଅପସନ୍ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚୀନ। କେଉଁ ଦେଶରେ ଗୋଟିଏ ବି ହେଲେ ନଦୀ ନାହିଁ? ଅପସନ୍ ଏ ଚୀନ, ଅପସନ୍ ବି ସାଉଦି ଆରବ, ଅପସନ୍ ସି America, option D Bharat. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସାଉଦି ଆରବ। ସାଉଦି ଆରବରେ ଗୋଟିଏ ବି ହେଲେ ନଦୀ ନାହିଁ। କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ୍ ଲାଇଟ୍ ନାହିଁ? Option A Bhutan, option B Australia, option C ଚୀନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭୁଟାନ। ଭୁଟାନରେ ଗୋଟିଏ ବି ଟ୍ରାଫିକ୍ ଲାଇଟ୍ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବର ଜିଭ କଳା ରଙ୍ଗର ହୋଇଥାଏ? ଅପସନ୍ ଏ ହରିଣ, ଅପସନ୍ ବି କୁକୁର, ଅପସନ୍ ସି ବାଘ, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜିରାଫ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଗଛରୁ ଖବରକାଗଜ ପ୍ରସ୍ତୁତ କରାଯାଏ? ଅପସନ୍ ଏ ବାଉଁଶ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ପଣସ ଗଛ, ଅପସନ୍ ଡି କଦଳୀ ଗଛ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବାଉଁଶ। ବାଉଁଶରୁ ଖବରକାଗଜ ପ୍ରସ୍ତୁତ କରାଯାଏ। ଆଜିର ଶେଷ ପ୍ରଶ୍ନଟି ହେଲା, ସୁନାର ହୋଟେଲ କେଉଁ ଦେଶରେ ରହିଛି? Option A Bharat, option B America, option C Saudi Arab, option D Vietnam. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭିଏତନାମ। କେଉଁ ଜୀବର ମୁଣ୍ଡ କାଟିଦେଲା ପରେ ବି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବଞ୍ଚିପାରେ? ଅପସନ୍ ଏ ମୂଷା, ଅପସନ୍ ବି ବିଲେଇ, ଅପସନ୍ ସି ମାଛ, ଅପସନ୍ ଡି ଅସରପା। ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ।